ପ୍ରତିଦିନ ପିଉଥିବା ପାଣିରେ ଏମିତି କିଛି ଜିନିଷ ମିଶାଇ ପିଅନ୍ତୁ, ଯାହାଦ୍ୱାରା ଶରୀରକୁ ମିଳିବ ଅନେକ ପ୍ରକାରର ଫାଇଦା। ତେବେ ସେହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ହେଲେ ଏକୁଟିଆ ପାଣି ମନୁଷ୍ୟ ଶରୀରରେ ଅନେକ ପ୍ରକାର ଆବଶ୍ୟକତା ପୂରଣ କରିପାରିନଥାଏ। ଆପଣ ଜାଣିଛନ୍ତି କି ପ୍ରତିଦିନ ଜଳରେ ଲୁଣ ମିଶାଇ ପିଇଲେ ତାହା ଲାଭଦାୟକ ହୋଇଥାଏ? ସମସ୍ତଙ୍କୁ ଜଣା ଯେ ଲୁଣରେ ପ୍ରାକୃତିକ ଖଣିଜ ଲବଣ ରହିଛି। ତେବେ ଆସନ୍ତୁ ଜାଣିବା କି କି ଫାଇଦା ମିଳେ ଏହି ଲୁଣ ପାଣି ପିଇବା ଦ୍ୱାରା। ତେବେ ପେଟ ପାଇଁ ଲୁଣ ପାଣି ଖୁବ୍ ଭଲ। ପ୍ରତିଦିନ ଲୁଣ ପାଣି ପିଇଲେ ହଜମ କ୍ରିୟାରେ ଉନ୍ନତି ଘଟିଥାଏ ଓ ପେଟ ସମ୍ପର୍କିତ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହୋଇଥାଏ। ତେବେ ଲୁଣ ପାଣି ପିଇଲେ ହାଡ଼ ଶକ୍ତ ହୋଇଥାଏ ଏବଂ ଲୁଣରେ କ୍ୟାଲସିୟମ ଥିବା ହେତୁ ଏହିପରି ସବୁ ଘଟିଥାଏ। ଶରୀରରେ ଥିବା ଖରାପ ବ୍ୟାକ୍ଟେରିଆ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଥାଏ। ଯେଉଁ ବ୍ୟାକ୍ଟେରିଆ ରୋଗ ସୃଷ୍ଟିକାରକ ହୋଇଥାନ୍ତି, ସେମାନଙ୍କୁ ନିପାତ କରିଥାଏ ଏହି ଲୁଣ ପାଣି। ଲୁଣ ପାଣି ପିଇଲେ ତ୍ୱଚା ଜନିତ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଯଦି ତ୍ୱଚାରେ କଳା ଦାଗ ଥାଏ, ତାହା ବି ଉଭେଇଯାଏ। ଖାଲି ସେତିକି ନୁହେଁ, ଏହା ତ୍ୱଚାରେ ଉଜ୍ଜଳତା ମଧ୍ୟ ଆଣିଥାଏ। ତେବେ ପ୍ରତିଦିନ ଲୁଣ ପାଣି ପିଇଲେ ଯକୃତ ଜନିତ ସମସ୍ୟା ରହେ ନାହିଁ, ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ମଧ୍ୟ ଦୂର ହୋଇଯାଇଥାଏ। ତେବେ ନିଶ୍ଚିତ ଭାବରେ ଆପଣ ବି ଲୁଣ ପାଣି ପିଇବାର ଅଭ୍ୟାସ କରନ୍ତୁ ଏବଂ ଏହିସବୁ ଫାଇଦା ପାଆନ୍ତୁ ଆପଣଙ୍କ ଶରୀର ପାଇଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।